ଏତେ ରାତିରେ ତମେ ଏଇଠି କ'ଣ କରୁଛ?
ଆକ୍ଚୁଆଲି ମୋତେ ନିଦ ଲାଗୁନଥିଲା ନା, ସୋ ଛାତ ଉପରେ ବୁଲାବୁଲି କରିକି ଆସିଲି। ବାଇ ଦ we, ଏତେ ରାତିରେ ତୁ ଏଠି କ'ଣ କରୁଛୁ? ଏ ଟାଇମ୍ରେ ତ ତୁ ତୋ ବେଡରୁମ୍ରେ ରହିବା କଥା। I mean, ତୋର ନୂଆ ନୂଆ ବାହାଘର ହେଇଛି, ତାପରେ ପୁଣି ତୋର ହନିମୁନ୍ ଟ୍ରିପ୍, ସେଟା ବି ଟେନସନ୍ ଆଉ ପ୍ରୋବ୍ଲେମ୍ ଭିତରେ କଟିଲା। ଆଟଲିଷ୍ଟ ଏବେ ତ ଆଦିଙ୍କୁ ଟିକେ ଟାଇମ୍ ଦେ। କ'ଣ ହେଇଛି ଭକ୍ତି? ଟିକେ ଟେନସନ୍ରେ ଥିଲା ଭଳିଆ ଜଣାପଡ଼ୁଛୁ। I mean, any problem? ଆଦିଙ୍କ ସାଙ୍ଗରେ ଝଗଡ଼ା ହେଇଛି?
ନା ମାୟା, ସେମିତି କୁହନି। ଆମ ଭିତରେ କେବେ ବି ସେମିତି କିଛି ନ ହଉ।
ମୁଁ ଜାଣିଛି ଭକ୍ତି, ତୁ ମୋତେ ଲୁଚଉଛୁ, ବଟ୍ ତତେ ଦେଖିକି ମୁଁ କ୍ଲିଅରଲି ଫିଲ୍ କରିପାରୁଛି ଯେ ତମ ଭିତରେ କିଛି ନା କିଛି ଗୋଟେ ଗଡ଼ବଡ଼ ତ ନିଶ୍ଚୟ ହେଇଛି। ଇନଫ୍ୟାକ୍ଟ ଆଜିର ପାର୍ଟିରେ ମୁଁ ତ କ୍ଲିଅରଲି ଦେଖିପାରୁଥିଲି ତମ ଦି ଜଣଙ୍କ ଭିତରେ କିଛି ଗୋଟେ ପ୍ରୋବ୍ଲେମ୍ ନିହାତି ଚାଲିଛି। ଟିକେ ସମ୍ଭାଳିକି ଭକ୍ତି, ବାହାଘର ପରେ ସ୍ୱାମୀମାନଙ୍କୁ ଖୁସି ଦେବାଟା ଏତେ ଇଜି ନୁହେଁ। କିନ୍ତୁ ଭକ୍ତି, ତାଙ୍କୁ ଖୁସିରେ ରଖିବା ନିହାତି ଦରକାର, କାହିଁକିନା ଯଦି ତୁ ତାଙ୍କୁ ଖୁସି ନ ଦେଇପାରିଲୁ, ତାହେଲେ ହୁଏତ ଆଦି ତାଙ୍କ ଖୁସି ଆଉ କୋଉଠି ଖୋଜିପାରନ୍ତି। ଆଉ ସେତେବେଳକୁ ତୁ କିଛି ବି କରିପାରିବୁନି ଭକ୍ତି, କାହିଁକି ନା ସେତେବେଳକୁ ଲଗାମ ତୋ ହାତରେ ନୁହେଁ, ଆଉ କାହା ହାତରେ ଥିବ।